ନମସ୍କାର, ଆରମ୍ଭ କରିବା ସେଇ ବଡ଼ ଖବରରୁ। ଯୁବତୀଙ୍କୁ ଅପହରଣ ଅଭିଯୋଗରେ ରଙ୍ଗିଲା ବାବା ଗିରଫ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆରେ ଥିବା ଆଶ୍ରମରୁ ଢେଙ୍କାନାଳ ପୋଲିସ ସେହି ବାବା ଜଣଙ୍କୁ ଗିରଫ କରିଛି। ବାବା କୈବଲ୍ୟ ଜାନି ଢେଙ୍କାନାଳର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହେବା ପରେ ପୋଲିସ ଆଶ୍ରମରେ ଚଢ଼ଉ କରିଥିଲା ଏବଂ ଆଶ୍ରମରେ ଚଢ଼ଉ କରିବା ପରେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ଜବତ କରିବା ପରେ ପୋଲିସ ବାବା ଜଣଙ୍କୁ ଗିରଫ କରିଥିବାର ସୂଚନା ଆସୁଛି। ଆପଣ ଚିତ୍ର ମଧ୍ୟ ଲଗାତାର ଦେଖୁଥିଲେ, ଆଶ୍ରମରୁ ବହୁ ଆପତ୍ତିଜନକ ଜିନିଷ ଜବତ କରିଛି ପୋଲିସ। ଯାହା କଥା ଆସୁଛି, ଢେଙ୍କାନାଳରେ ଏ ବାବା ଜଣଙ୍କୁ ଗିରଫ କରିଛି ପୋଲିସ, କାହିଁକିନା ଏ ବାବା ଜଣଙ୍କ ନାଁରେ ବାରମ୍ବାର ଅଭିଯୋଗ କରୁଥିଲେ ଗ୍ରାମବାସୀ ଏବଂ ଯେଉଁ ସମ୍ପୃକ୍ତ ଯୁବତୀ ଜଣକ ଯାହାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି, ତାଙ୍କ ବାପା ଢେଙ୍କାନାଳ ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପରେ ପୋଲିସ ଆଶ୍ରମରେ ପହଞ୍ଚିଥିଲା। ଆଶ୍ରମରେ ତନାଘନା ଯାଞ୍ଚ କରିଥିଲା ଏବଂ ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଜବତ କରିବା ପରେ ଏ ବାବା ଜଣଙ୍କୁ ଗିରଫ କରାଯାଇଛି। ଟିଭି ସ୍କ୍ରିନ୍ରେ ଆପଣ ପୋଲିସମାନଙ୍କ ଭିତରେ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ଏ ହେଉଛନ୍ତି ସେହି ବାବା ଜଣକ, ଯାହାଙ୍କ ନାମ ରହିଛି କୈବଲ୍ୟ ଜାନି। ଦୀର୍ଘ ଦିନ ଧରି କଟକ ତିଗିରିଆରେ ସେ ଆଶ୍ରମ ଖୋଲିଥିଲେ ଏବଂ ଆଶ୍ରମ ନାଁରେ ଅନେକ ଯୁବତୀ ତାଙ୍କ ପାଖକୁ ଯାଉଥିବା ଅଭିଯୋଗ ମଧ୍ୟ ରହିଛି। ଅଭିଯୋଗ ମୁତାବକ ଜଣେ ଯୁବତୀ ଜଣଙ୍କ ବାବାଙ୍କ ପାଖକୁ ଯାଇଥିଲେ ଏବଂ କିଛି ଫଟୋ ମଧ୍ୟ ଯାହା ରହିଛି ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ତେଣୁ ସେ ବାବା ଯେତେବେଳେ ଯୁବତୀ ଜଣଙ୍କ ଅପହରଣ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଆଶ୍ରମରେ ପହଞ୍ଚି ବାବା ଜଣଙ୍କୁ ଗିରଫ କରିଥିଲା ଏବଂ ତନ୍ନ ତନ୍ନ କରି ଆଶ୍ରମର ସମସ୍ତ ଜିନିଷକୁ ଯାଞ୍ଚ କରିଥିଲା, ଯାହା ଭିତରୁ କିଛି ଆପତ୍ତିଜନକ ଜିନିଷ ମଧ୍ୟ ପୋଲିସ ପାଇଥିଲା। ଯୁବତୀ ଜଣଙ୍କ ସହ ବାବାର କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଫଟୋ ଗୁଡ଼ିକରେ ଆମେ ଯୁବତୀ ଜଣଙ୍କ ମୁହଁକୁ ବ୍ଲର କରିଛୁ। ତା ସହିତ ବାବା ଜଣଙ୍କର ଏତେ ଦିନ ଧରିକି କେମିତି ସେ ଅଞ୍ଚଳରେ ଏସବୁ କାଣ୍ଡ ଘଟାଉଥିଲେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳ ପୋଲିସ ଯେତେବେଳେ ଆଶ୍ରମରେ ପହଞ୍ଚିଥିଲା, ଆଶ୍ରମର ଚିତ୍ର ସବୁ ଦେଖି ସେ ମଧ୍ୟ ତାଜୁବ ହୋଇଯାଇଥିଲା। ଆଶ୍ରମ ଭିତରେ ବାବା ଜଣଙ୍କ ଏକୁଟିଆ ରହୁଥିଲେ ଏବଂ ବାବାଙ୍କୁ କିଛି ପଚରା ଉଚରା ପରେ ବାବାଙ୍କୁ ଗିରଫ କରିଥିବା ପୋଲିସ କହିଛି। ଟିଭି ସ୍କ୍ରିନ୍ରେ ଯାହାର ଚିତ୍ର ଦେଖୁଛନ୍ତି, ଏ ହେଉଛନ୍ତି ସେହି ବାବା ଜଣଙ୍କ, ଯାହାଙ୍କ ନାମ ରହିଛି କୈବଲ୍ୟ ଜାନି। ଦୀର୍ଘ ଦିନ ଧରି କଟକ ତିଗିରିଆ ଅଞ୍ଚଳରେ ଏକ ଆଶ୍ରମ ଖୋଲିଥିଲେ ଏବଂ ସେହି ଆଶ୍ରମରେ ସେ ଯୁବତୀମାନଙ୍କ ସହ ରହୁଥିବା ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଯେଉଁ ଅଭିଯୋଗ ପରେ ତାଙ୍କୁ ଗିରଫ କରାଯାଇଛି, ସେ ଅଭିଯୋଗଟି ହେଉଛି ଢେଙ୍କାନାଳ ଅଞ୍ଚଳର ଜଣେ ଯୁବତୀଙ୍କୁ ବାବା ଅପହରଣ କରିନେଇଥିବା ଅଭିଯୋଗ ଥାନାରେ ତାଙ୍କ ବାପା ଜଣଙ୍କ ବାପା କରିଥିଲେ ଏବଂ ବାପାଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ଏହି ରସିକିଆ ବାବାଙ୍କୁ ପୋଲିସ ଗିରଫ କରିଛି। ଯାହା ସୂଚନା ଆସୁଛି, ଆଶ୍ରମରୁ ବହୁ ଆପତ୍ତିଜନକ ଜିନିଷ ମଧ୍ୟ ପୋଲିସ ଜବତ କରିଛି ଏବଂ ଅଧିକ ତନାଘନା କରୁଛି। କେତେ ଦିନ ଧରିକି, ଅର୍ଥାତ୍ ଦୀର୍ଘ ଦିନ ଧରିକି ଯେଉଁ ଅଞ୍ଚଳରେ ଏ ବାବା ଜଣଙ୍କ ଆଶ୍ରମରେ ରହୁଥିଲେ ଏବଂ ଆଶ୍ରମରେ ଯେଉଁଭଳି କାର୍ଯ୍ୟ କିଛି କରୁଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି ଆସିଛି। ଆଠଗଡ଼ରୁ ଏ ସମ୍ପର୍କରେ ଆଲୋଚନା କରିବା, ସୁଶାନ୍ତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ ପୋଲିସ ବାବା ଜଣଙ୍କୁ ଗିରଫ କରିସାରିଛି, ଆଉ କିଛି ଅପଡେଟ୍ ମିଳୁଛି କି? ପ୍ରାଥମିକ ପ୍ରତିକ୍ରିୟା ପୋଲିସର କିଛି ମିଳୁଛି କି?
ହଁ, ଦେଖନ୍ତୁ, ନିହାତି ଭାବରେ ଆମେ କହିବା ବାବା ଜଣକ ତ ଗିରଫ ହୋଇସାରିଛନ୍ତି ଏବଂ ମହିଳା ଯେଉଁ ଜନୈକ ଯୁବତୀ ଜଣଙ୍କର ମଧ୍ୟ କୌଣସି ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ଯାହା ସ୍ଥାନୀୟ ଅଧିବାସୀମାନେ ଗଣମାଧ୍ୟମ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଆଲୋଚନା କରୁଛନ୍ତି କି ବାବା ଜଣଙ୍କ ଚରିତ୍ରରେ ଭଲ ନଥିଲେ, କାହିଁକିନା ସେଠି ଏ ଜଣେ ଯୁବତୀ ନୁହଁ, ବିଭିନ୍ନ ସମୟରେ ଅନେକ ଯୁବତୀ ଆସୁଥିଲେ, ମାସ ମାସ ଧରି ରହୁଥିଲେ, ତାପରେ ପୁଣି ଗାୟବ ହେଇଯାଉଥିଲେ, ଯାହାକି ବାବାଙ୍କର ଏକ ପ୍ରକାର ଚରିତ୍ରକୁ ନେଇ ପ୍ରଶ୍ନ ଉଠୁଛି। କାରଣ ବାବା ସେଠାରେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ସେଠାରେ ବାବା ରହୁଥିଲେ ଏବଂ ଏ ଯୁବତୀ ଜଣଙ୍କର ଯେଉଁ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ ପରେ ଘଟଣା ସାମ୍ନାକୁ ଆସିଥିଲା, ଯାହା ରଙ୍ଗିଲା ବାବା ଜଣକ ଦିନରେ ଗେରୁଆ ଡ୍ରେସ୍ ପରିଧାନ କରୁଥିଲେ, ସାଧାରଣ ଜୀବନଯାପନ କରୁଥିଲେ, ସନ୍ନ୍ୟାସୀ ଜୀବନ ବିତାଉଥିଲେ, କିନ୍ତୁ ବାସ୍ତବରେ ତାହା ଭିତରେ ଥିଲା ବଡ଼ ଭୟାନକ ରୂପ, ଯାହାକି ରାତି ହେଲେ ବାବା ଜିନ୍ ପ୍ୟାଣ୍ଟ ପିନ୍ଧୁଥିଲେ, ଯାହାକି ପୋଲିସ ସେ ଘର ଭିତରୁ, ଯାହା କହିବା ଆଶ୍ରମ ଭିତରୁ ଯେଉଁ ଜବତ କରିଛି, ଆପତ୍ତିଜନକ ମେଡ଼ିସିନ ରହିଛି, ଏକ ବେଲ୍ଟ ମଧ୍ୟ ରହିଛି, ସେ ଜିନ୍ ପ୍ୟାଣ୍ଟ ମଧ୍ୟ ରହିଛି, ବାବାଙ୍କର ଏକ କାର୍ ମଧ୍ୟ ରହିଛି, ଚାରିଚକିଆ କାର୍ ମଧ୍ୟ ବାବାଙ୍କର ରହିଛି, ଏକ ସୌକିନ ଚପଲ ମଧ୍ୟ ବାବା ପିନ୍ଧୁଥିଲେ ଏବଂ ସେ ଘର ଭିତରେ ମଧ୍ୟ ଟିଭି ଦେଖୁଥିଲେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେ ତିଗିରିଆ ଅଞ୍ଚଳରେ ଏକ ପ୍ରକାର ଆଲୋଚନାର ବିଷୟ ହୋଇଛି। ଯେଉଁ କିଛି ଲୋକମାନେ ସେଠାକୁ ଯାତାୟାତ କରନ୍ତି କି ତାଙ୍କର ପାରିବାରିକ ସମସ୍ୟା ସମାଧାନ କରିବା ପାଇଁ ଯାଇଛନ୍ତି ବାବାଙ୍କ।
ପାଖକୁ ସେ ଲୋକମାନେ ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ସତ, କିନ୍ତୁ ଅନ୍ୟପଟେ ସୂଚନା ଦେଉଛନ୍ତି କି ସେ ବାବାଙ୍କର ଚରିତ୍ର ଠିକ୍ ନଥିଲା। ସ୍ଥାନୀୟ ଅଧିବାସୀମାନେ ମଧ୍ୟ ତାଙ୍କୁ ସନ୍ଦେହ ଘେରକୁ ବିଭିନ୍ନ ସମୟରେ ସନ୍ଦେହ ଘେରକୁ ଆଣିଥିଲେ। ଯେତେବେଳେ ବାବାଙ୍କର ଯେଉଁ ଅଶ୍ଳୀଳ ଫଟୋ ଏକ ଜନୈକ ଯୁବତୀ ଜଣଙ୍କ ସହିତ ମୋବାଇଲରୁ ମୋବାଇଲ ଭାଇରାଲ ହୋଇଥିଲା ଏବଂ ଢେଙ୍କାନାଳ ପୋଲିସର ତଦନ୍ତକୁ ଆଉ ଟିକେ ଖୋରାକ ଯୋଗାଇଥିଲା, ଢେଙ୍କାନାଳ ସଦର ପୋଲିସ ସିଧାସଳଖ ଭାବରେ ଆସି ବାବାଙ୍କ ଆଶ୍ରମରେ ପହଞ୍ଚିଥିଲା। ସେଠାରେ ବାବାଙ୍କୁ କିଛି ପଚରା ଉଚରା କରିଥିଲା, ତାପରେ ବାବାଙ୍କୁ ସିଧା ଉଠାଇ ନେଇଥିଲା। ଯେତେବେଳେ ପୋଲିସକୁ ଆମେ ଏ ବିଷୟରେ ପଚାରିଥିଲୁ, ପୋଲିସ ସିଧାସଳଖ ଭାବେ କହିଥିଲେ କି ଜଣେ ଯୁବତୀ ଢେଙ୍କାନାଳ ଅଞ୍ଚଳର ତାଙ୍କ ପାରିବାରିକ ସମସ୍ୟା ସମାଧାନ ପାଇଁ ବିଭିନ୍ନ ସମୟରେ ବାବାଙ୍କ ନିକଟକୁ ଆସୁଥିଲେ ଏବଂ ଯେତେବେଳେ ସେ ଘରକୁ ନ ଫେରିଲେ, ତାଙ୍କ ପରିବାର ଲୋକ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କଲେ। ଅଭିଯୋଗକୁ ପୋଲିସ ଭିତ୍ତି କରି ପ୍ରଥମେ ଢେଙ୍କାନାଳ ଅଞ୍ଚଳରେ ଖୋଜାଖୋଜି କରିଥିଲା। ତାପରେ ମୋବାଇଲରୁ ମୋବାଇଲ ଯେଉଁ ଭାଇରାଲ ଫଟୋ ପୋଲିସକୁ ତଦନ୍ତରେ ଆହୁରି ଅଧିକ ସହଯୋଗ କରିଥିଲା। ସେ ଫଟୋ ମାଧ୍ୟମରେ ପୋଲିସ ପହଞ୍ଚିଥିଲା ବାବାଙ୍କ ପାଖରେ, ବାବାଙ୍କୁ ସେଠାରୁ ସିଧାସଳଖ ଭାବରେ ଉଠାଇ ନେଇଥିଲା। ଅନ୍ୟପଟେ ସେ ଯୁବତୀ ଜଣକୁ ମଧ୍ୟ ତିଗିରିଆ ଅଞ୍ଚଳରେ ପୋଲିସ ଖୋଜାଖୋଜି କରିଥିଲେ ମଧ୍ୟ ଯୁବତୀ ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ। ସେ ଯୁବତୀ ଜଣକ କୋଉଠି ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ଅଛନ୍ତି, ଇଏ ସବୁଠାରୁ
ବଡ଼ କଥା ହେଉଛି, ଯେଉଁ ବାବା ଜଣଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ସମୟରେ ଯେଉଁ ପାଖ ଅଞ୍ଚଳର ଲୋକମାନେ ରହୁଛନ୍ତି ସେମାନେ କ'ଣ ବିଶେଷ କରି ଅଭିଯୋଗ କରୁଛନ୍ତି? କେତେ ଦିନ ଧରିକି ଏମିତି ବାବାଙ୍କୁ ଝିଅଙ୍କ ସହିତ ରହିବାର ଦେଖିଛନ୍ତି ବୋଲି କିଛି ଅଭିଯୋଗ କରୁଛନ୍ତି କି?
ହଁ, ନିହାତି ଭାବରେ ସ୍ଥାନୀୟ ଅଧିବାସୀମାନେ କହିବା କଥା କି ବିଭିନ୍ନ ସମୟରେ ବିଭିନ୍ନ ଝିଅ ସେଠାକୁ ଆସୁଥିଲେ। ସେ ମଠରେ ଆଉ ଜଣେ ମଧ୍ୟ ମହିଳା ମାତାଜୀ ଅଛନ୍ତି, ସିଏ କୌଣସି ପ୍ରତିକ୍ରିୟା ଦେବାକୁ ଦେଉନାହାନ୍ତି ଏବଂ ପୋଲିସ ଯେତେବେଳେ ପଇଁତରା ମାରିଥିଲା, ସେ ସେଠାରୁ କୌଣସି ଏକ ପ୍ରକାର ଉଭାନ ହୋଇଯାଇଥିଲେ। ବାବାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ବାବା କହିଥିଲେ ଯେ ମୁଁ କିଛି ଏ ବିଷୟରେ ଜାଣିନାହିଁ। ଆମେ ଯେତେବେଳେ ପଚାରିଥିଲୁ, ଆପତ୍ତିଜନକ ଜିନିଷ ଯେତେବେଳେ ଆପଣଙ୍କ ଆଶ୍ରମରୁ ବାହାରୁଛି, ଆପଣ ଯେଉଁ ରୁମ୍ରେ ଶୋଉଥିଲେ ସେ ରୁମ୍ରୁ ବାହାରୁଛି, ଆପଣ କେମିତି ଜାଣିପାରୁନାହାନ୍ତି? ସେ ସିଧାସଳଖ ଭାବେ ଏହାକୁ ଖଣ୍ଡନ କରୁଥିଲେ ଯେ ମୁଁ ଜାଣିନାହିଁ। ଘଟଣା ନିଶ୍ଚିନ୍ତ ଭାବରେ ସାମ୍ନାକୁ ଆସିଛି, କାରଣ ସେ ଯେଉଁ ଫଟୋ ରହିଛି, ଫଟୋ ଏକ ପ୍ରକାର ବଡ଼ ପ୍ରମାଣ। ସେ ଫଟୋକୁ ମଧ୍ୟ ପୋଲିସ ଜବତ କରିଛି। ଫଟୋକୁ ଭିତ୍ତି କରି ପୋଲିସ ତଦନ୍ତ କରିବ
ଅଧିକ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ଯେଉଁ ବାବା ଜଣଙ୍କୁ ପୋଲିସ ଗିରଫ କରିଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ଟିମ୍ ଯେଉଁ ବାବା ଜଣଙ୍କୁ ଗିରଫ କରିଛି, ଏ ବାବାଙ୍କ ପଛରେ ଅନ୍ୟ କୌଣସି ବ୍ୟକ୍ତିର ସମ୍ପୃକ୍ତ ହାତ ରହିଛି କି, ଯେଉଁମାନେ ବାବାଙ୍କ ଆଶ୍ରମକୁ ଅନେକ ସମୟରେ ଯିବା ଆସିବା କରୁଥିବେ, କିମ୍ବା ଏହି ଯେଉଁ ଜଣେ ଯୁବତୀଙ୍କୁ ଯେଉଁ ସମୟରେ ଅପହରଣ କରାଯାଇଛି, ଏହା ପୂର୍ବରୁ ଅନ୍ୟ କିଛି ଯୁବତୀ ସେଠାକୁ ଯିବା ଆସିବା କରୁଥିବାର କିଛି ପ୍ରମାଣ ମିଳିପାରେ ଅଧିକ ଯଦି ପଚରାଉଚରା କରାଯିବ ପୋଲିସ ପକ୍ଷରୁ?
ହଁ, ନିହାତି ଭାବରେ ଗୌତମ, ପୋଲିସ ପକ୍ଷରୁ ଯଦି ବାବାଙ୍କୁ ପଚରା ଉଚରା କରାଯିବ, ବାବାଙ୍କୁ ଢେଙ୍କାନାଳର ଏକ ଅଜ୍ଞାତ ସ୍ଥାନକୁ ନିଆଯାଇଛି, ସେଠାରେ ମଧ୍ୟ ପଚରା ଉଚରା ଚାଲିଛି। ସେଠାରେ କେତେ ଦିନ ଧରି ବାବା ରହୁଥିଲେ ଏବଂ କେଉଁ କେଉଁ ଅଞ୍ଚଳର ଯୁବତୀମାନେ ସେଠାକୁ ସମସ୍ୟା ସମାଧାନ କରିବା ପାଇଁ ଆସୁଥିଲେ, ଯାହା ସ୍ଥାନୀୟ ଅଧିବାସୀମାନେ କହିବା କଥା, ବିଭିନ୍ନ ସମୟରେ ବିଭିନ୍ନ ଯୁବତୀକି ସେମାନେ ସେଠାରେ ଆଶ୍ରମରେ ଦେଖିବାକୁ ପାଇଛନ୍ତି। ସେ ଯୁବତୀମାନେ କିଏ କିଏ, କେଉଁ ଅଞ୍ଚଳରୁ ସେମାନେ ଆସିଥିଲେ, ସେ ଯୁବତୀମାନେ ବର୍ତ୍ତମାନ କେଉଁଠାରେ ଅଛନ୍ତି, ଏକ ପ୍ରକାର ବଡ଼ ଧରଣର ଯେଉଁ ଜଟିଳ ସମସ୍ୟା ରହିଛି। ଯେଉଁ ରଙ୍ଗିଲା ବାବା ଜଣକ ଦିନରେ ବାବା ଏବଂ ରାତିରେ ଭୟାନକ ବେଶ, ପୋଲିସ ଏକ ପ୍ରକାର ବଡ଼ ଧରଣର ତଦନ୍ତ କଲେ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ଏବଂ ବାବାଙ୍କର ଯେଉଁ ମୁଖା ରହିଛି, ସନ୍ନ୍ୟାସୀ ବେଶରେ ବାବା ଜଣକ କେଉଁଭଳି ଭାବରେ
ପୋଲିସ ଅଧିକ ତଦନ୍ତ କରିବ ଏବଂ ପାଖ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ସହିତ ପୋଲିସ ଅଧିକ ତଦନ୍ତ କରିବା ପରେ, ସେମାନଙ୍କ ସହିତ ପଚରାଉଚରା କରିବା ପରେ ଏ ପ୍ରକୃତ ଘଟଣା ଉପରୁ ପରଦା ହଟିବ ଯେ ବାବା ଜଣକ କେତେ ଦିନ ଧରିକି ସେ ସ୍ଥାନରେ ଆଶ୍ରମ କରିଥିଲେ ଏବଂ କେଉଁ କେଉଁ ଲୋକମାନେ, କେଉଁ କେଉଁ ଯୁବତୀମାନେ ସେଠାକୁ ଯିବା ଆସିବା କରୁଥିଲେ, ଏହା ପଛର ଆଉ କାହାର ହାତ ରହିଛି କି ନାହିଁ, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଆସିବା ପରବର୍ତ୍ତୀ ଖବରକୁ। ମୃତ୍ୟୁ ପରେ ମଧ୍ୟ ଅମର ହୋଇଗଲେ ନରେଶ। ପାରଳାଖେମୁଣ୍ଡି ତେଲିଗଡ଼ ସାହିର ମାତ୍ର 31 ବର୍ଷର ଯୁବକ ନରେଶ ପଟ୍ଟନାୟକ ହଠାତ୍ ମସ୍ତିଷ୍କଘାତର ଶିକାର ହୋଇ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ନରେଶଙ୍କ ମୃତ୍ୟୁ ହୋଇଥିଲା। ବାପା ନାଗରାଜ ପଟ୍ଟନାୟକଙ୍କ ମୃତ୍ୟୁର ମାସ କେଇଟା ମଧ୍ୟରେ ଘରର ଏକମାତ୍ର ଭେଣ୍ଡିଆ ପୁଅ ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ ମା ଉଷାରାଣୀ। ତେବେ ଏଭଳି ସମୟରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ମଧ୍ୟ ନେଇଥିଲେ ଏକ ବଡ଼ ନିଷ୍ପତ୍ତି। ପୁଅର ଜୀବନ ବଞ୍ଚାଇ ପାରିନଥିବା ଉଷାରାଣୀ ତାଙ୍କୁ କିଭଳି ସବୁଦିନ ପାଇଁ ଅମର କରିବେ ଏନେଇ ଆଲୋଚନା ମଧ୍ୟ କରିଥିଲେ ଏବଂ ଅନ୍ୟ ଲୋକଙ୍କ ସହ ଲୋକଙ୍କ ଦେହରେ କିପରି ପୁଅର ଅଙ୍ଗକୁ ଲଗାଇ ପାରିବେ ସେ କଥା ମଧ୍ୟ ସେ ଚିନ୍ତା କରିଥିଲେ। ସଙ୍ଗେ ସଙ୍ଗେ ପୁଅର ଚକ୍ଷୁ, ହୃଦୟ, ଯକୃତ ଆଦି ବିଭିନ୍ନ ଅଙ୍ଗକୁ ଦାନ କରିଦେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏହାକୁ ନେଇ ଉଷାରାଣୀ କୁହନ୍ତି, ସେ ଜଣେ ଡାକ୍ତରଙ୍କ ଝିଅ, ମଣିଷ ଅଙ୍ଗର ଆବଶ୍ୟକତାକୁ ମୁଁ ଠିକ୍ ଭାବେ ବୁଝିଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ନରେଶକୁ ଗଜପତି ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସେହିପରି ଆନ୍ଧ୍ର ପୋଲିସ ମଧ୍ୟ ବିଶାଖାପାଟଣାଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲା। ପାରଳାଖେମୁଣ୍ଡି ଅଞ୍ଚଳର ପ୍ରଥମ ବ୍ୟକ୍ତି ଭାବେ ନରେଶ ଅଙ୍ଗଦାନ ନିଷ୍ପତ୍ତି ତାଙ୍କ ପରିବାରର ସମାଜ ପ୍ରତି କର୍ତ୍ତବ୍ୟକୁ ସୂଚାଉଛି।
15 ବର୍ଷ ହେଲା ମୋ ପାଖରେ ସେ ରହିକି ଆସିଛି। ଏତେ ହେଲ୍ପିଂ ପିଲା ସେ। ବାହାର ଲୋକ କ'ଣ, ନିଜ ଲୋକ କ'ଣ, ରାସ୍ତାରେ ଯିବା ଲୋକ ସମସ୍ତଙ୍କୁ ସେ ହେଲ୍ପ କରିବ, ବହୁତ ହେଲ୍ପ କରିବ। ଏମିତି ଯେ ମୋର ଦୋକାନ ବାରେ ଗୋଟେ କୁକୁର ଥିଲା, ସିଏ ତାର ଛୁଆ ଜନ୍ମ କରିଥିଲା, ସିଏ ମଧ୍ୟ ଖୋଜୁଛି ତାକୁ। ଆଜି 2 ଦିନ ହେଲା ନାଇଁ ବୋଲି ସେ ତା ଗାଡ଼ି ପାଖକୁ ଆସୁଛି, ଦୋକାନ ପାଖକୁ ଆସି ଖୋଜି ନେଇ ଯାଉଛି। ଏତେ ହେଲ୍ପ କରିବା ପିଲା ସେ।
କହିବା ପାଇଁ କିଛି ହୁଏତ ନଥାନ୍ତା। ଅତି ଦୁଃଖର ବିଷୟ, ଆମର ସାଙ୍ଗ ଆମକୁ ଛାଡ଼ିକି ପଳେଇଛି, କିନ୍ତୁ ପ୍ରୀତି ସହିତ ବହୁତ କିଛି ଛାଡ଼ିକି ଯାଇଛି ଆମ ପାଇଁ, ଯେମିତି ଆମେ ଜୀବନ ସାରା ଏବଂ ଆମ ପରପିଢ଼ି ମଧ୍ୟ ଗର୍ବିତ ରହିବେ। ଅଙ୍ଗଦାନ କରି ସେ ବହୁତ ଲୋକଙ୍କର ଜୀବନ ବଞ୍ଚେଇଛି।
ସାଙ୍ଗ ତଥା ମୋ ଭାଇ ନରେଶ ଚିଣ୍ଟୁ ସାହିରେ ତଥା ପାରଳାଖେମୁଣ୍ଡିରେ ସମସ୍ତଙ୍କୁ ସେ ହସାଏ ଆଉ ସମସ୍ତଙ୍କ ପାଖରେ ପରିଚିତ ସିଏ। ଆଉ ଆଜି ଆମ ସମସ୍ତଙ୍କୁ କନ୍ଦେଇ ପଳାଇ ଯାଇଛି। ଆମେ ମୋ ସାଙ୍ଗକୁ ଏତେ କମ୍ ବୟସରେ ଯୁବ ଚେହେରାକୁ ହରାଇ ଦେଇଛୁ ପାରଳାଖେମୁଣ୍ଡିରୁ।
ହାଇ ବିପି ଆଇଲା, ମୁଣ୍ଡରେ ଚଢ଼ିଲା, ମୁଣ୍ଡରେ ଶିର ରକ୍ତ ଡେଡ୍ ହେଇଗଲା। ଡେଡ୍ ହେଇଯିବାରୁ ଧରିକି ନେଲୁ।
ପୁଅ ମଲା ପରେ ଏଡ଼େ ବଡ଼ ଗୋଟେ କାମଟି ତମେ କେମିତି ସାହସ ସହିତ କଲ?
କେମିତି କଲି ବୋଲେ, ମୁଁ ଗୋଟେ ଡାକ୍ତର ଝିଅ ଏକା। ତାଙ୍କେ ମାଗିଲେ, ଆମକୁ ମଧ୍ୟ ଇଚ୍ଛା ଥିଲା ତ, ଆଉ ପିଲାଟାର ଜୀବନ ତ ନାହିଁ, ସେଥିପାଇଁ ଆମେ ଦେଇଦେଲୁ ଡୋନେସନ୍।
ରାଜ୍ୟରେ ଖୁବ୍ ଶୀଘ୍ର କମିବ ପିଆଜ ଦର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ସାରା ଦେଶରେ ପିଆଜ ଦର ବୃଦ୍ଧି ଦେଖିବାକୁ ମିଳୁଛି। ପ୍ରବଳ ଗରମ ଓ ଅନବରତ ବର୍ଷା କାରଣରୁ ଫସଲ ହାନି ହେଉଛି, ତେଣୁ ମାର୍କେଟକୁ କମ୍ ପିଆଜ ଆସୁଛି। ଖୁବ୍ କମ୍ ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ସରକାର ଏବେ ଆଳୁ ମିଶନ, ପିଆଜ ମିଶନ ଭଳି ପଦକ୍ଷେପ ନେଉଛନ୍ତି। ଆଗକୁ ଏଭଳି ସମସ୍ୟା ହେବ ନାହିଁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ରାଜ୍ୟରେ ଲଗାତାର କିଛି ଦିନ ହେବ ପିଆଜ ଦର 50ରୁ 60 ଟଙ୍କା ଉପରେ ରହିଛି ଏବଂ ଏଭଳି ସ୍ଥିତିରେ ମନ୍ତ୍ରୀ ତାଙ୍କର ସୂଚନା ରଖିଛନ୍ତି। ସେ କହିଛନ୍ତି ଯେ ଏ ସମ୍ପର୍କରେ ସରକାର ତତ୍ପର ଅଛନ୍ତି, ଖୁବ୍ ଶୀଘ୍ର ପିଆଜ ମାର୍କେଟକୁ ଆସିଲେ ଦର କମିବ।
ଏଇ ଯେଉଁ ସିଚୁଏସନଟା, ଏଇଟା ମୁଁ କହିଛି, ଏଇଟା ଅଲ୍ ଇଣ୍ଡିଆରେ ସବୁଠି ବଢ଼ିଛି। କାହିଁକି ନା ଅନବରତ ବର୍ଷା, ପ୍ରବଳ ବର୍ଷା ହେବା କାରଣରୁ ଫସଲ ହାନି ହେଇଛି। ଫସଲ ହାନି ହେବା କାରଣରୁ ମାର୍କେଟକୁ ସପ୍ଲାଇ କମ୍ ହେଇଛି। ପାଇଁ ଏଇଟା କମ୍ ଦିନର ଇଫେକ୍ଟ ହେବ, ବେଶୀ ଦିନ ଚାଲିବ ନାହିଁ। କିନ୍ତୁ ଆମର ଯେଉଁ ଯୋଜନା ଚାଲିଲାଣି, ଅବିକା ଆଳୁ ମିଶନ, ପିଆଜ ମିଶନ ସରକାର କରୁଛନ୍ତି, ବିଭିନ୍ନ ଜାଗାରେ କୋଲ୍ଡ ଷ୍ଟୋର ବର୍ତ୍ତମାନ ସ୍ଥାପନ କରିବା, ଇଏ ଆଗକୁ ଯାଇକିରି ଇଏ ପ୍ରୋବ୍ଲେମକୁ ଆମେ ପୁରା ସଲ୍ଭ କରିବୁ ବୋଲି ମୋର ବିଶ୍ୱାସ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆସନ୍ତା 17 ତାରିଖରେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସାଇନି। ପଞ୍ଚକୁଲାରେ ହେବ ନୂଆ ସରକାରର ଶପଥ ସମାରୋହ। ଏନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଶପଥ ସମାରୋହ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ 10 ଜଣ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି, ଯାହାର ତଦାରଖ କରୁଛନ୍ତି ପଞ୍ଚକୁଲା ଡେପୁଟି କମିଶନର। ମୁଖ୍ୟମନ୍ତ୍ରୀଙ୍କ ସହ 12 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ରହିବେ। ଏଥିସହିତ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବାର ଯୋଜନା ଅଛି। ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ବିଜେପି ସରକାର ଗଢ଼ିବାକୁ ଯାଉଛି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ବିଜେପିକୁ 48ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 37। ସ୍ୱାଧୀନ ବିଧାୟିକା ସାବିତ୍ରୀ ଜିନ୍ଦଲ ବିଜେପି ସରକାରକୁ ସମର୍ଥନ କରିବେ ବୋଲି କହିସାରିଛନ୍ତି। ଦୁଇ ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି।
ତାମିଲନାଡୁରେ ପୁଣି ଟ୍ରେନ୍ ଟ୍ରାଜେଡି। ମହୀଶୂର ଦରଭଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣା। ଦୁର୍ଘଟଣାରେ 19 ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଗମତୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ। ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ରେଳ ଅଧିକାରୀ। ଗତକାଲି ତାମିଲନାଡୁର ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାଲଗାଡ଼ି ବାଗମତୀ ସୁପର ଫାଷ୍ଟ ଏକ୍ସପ୍ରେସ୍ ଧକ୍କା ଦେଇଥିଲେ। ଏଥିରେ 19 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଲାଇନଚ୍ୟୁତ ହୋଇଥିଲା ବାଗମତୀ ଏକ୍ସପ୍ରେସର 12ଟି ବଗି। ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ଦୁଇଟି ଯାତ୍ରୀବାହୀ ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ଏକ୍ସପ୍ରେସ୍ ଟ୍ରେନ୍ର ପାର୍ସଲ ଭ୍ୟାନ୍ ମଧ୍ୟ ଜଳିଯାଇଛି। ମାଲବାହୀ ଟ୍ରେନ୍ ଟ୍ରାକ୍ରେ ଛିଡ଼ା ହୋଇଥିବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ ଏହାକୁ ଧକ୍କା ଦେଇଥିଲା। ଉଦ୍ଧାରକାରୀ ଦଳ କ୍ଷତିଗ୍ରସ୍ତ ବଗିରୁ ଲୋକଙ୍କୁ ବାହାର କରିବା କାମରେ ଲାଗିପଡ଼ିଛନ୍ତି। ଅପରପେଟାଇ ଷ୍ଟେସନରୁ ଯାତ୍ରୀବାହୀ ଟ୍ରେନ୍ ବାହାରିବା ପରେ ଟ୍ରାକ୍ରେ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଫଳରେ ଏକ୍ସପ୍ରେସ୍ ଟ୍ରେନ୍ ଲୁପ୍ ଲାଇନ୍ରେ ପ୍ରବେଶ କରିଯାଇଥିଲା। ସେଠାରେ ପୂର୍ବରୁ ଗୋଟେ ମାଲବାହୀ ଟ୍ରେନ୍ ରହିଥିଲା। ଏହି ଗାଡ଼ିକୁ ଏକ୍ସପ୍ରେସ୍ ଟ୍ରେନ୍ ଜୋରରେ ଧକ୍କା ଦେଇଥିଲା। ଦୁର୍ଘଟଣା ହେବା ସମୟରେ ଟ୍ରେନ୍ଟି 90ରୁ 100 କିଲୋମିଟର ବେଗରେ ଯାଉଥିଲା। ଚେନ୍ନାଇରୁ ପଠାଗଲା ଉଦ୍ଧାରକାରୀ ଦଳ ଏବଂ ମେଡିକାଲ ଟିମ୍। ଚେନ୍ନାଇ ରେଳ ଡିଭିଜନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଗୁଡ଼ିକ ହେଉଛି 04424354995 ଏବଂ 04425354151। ଖାଉଟିଙ୍କ ପାଇଁ ଖୁସି ଖବର, ରାଜ୍ୟରେ ଖୁବ୍ ଶୀଘ୍ର କମିବ ପିଆଜ ଦର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ସାରା ଦେଶରେ ପିଆଜ ଦର ଦେଖିବାକୁ ମିଳୁଛି। ପ୍ରବଳ ଏବଂ ଅନବରତ ବର୍ଷା କାରଣରୁ ଫସଲ ହାନି ହୋଇଛି, ତେଣୁ ମାର୍କେଟକୁ କମ୍ ପିଆଜ ଆସୁଛି। ଖୁବ୍ କମ୍ ଦିନ ଏପରି ସ୍ଥିତି ଲାଗି ରହିବ। ସରକାର ଏବେ ଆଳୁ ମିଶନ, ପିଆଜ ମିଶନ ଭଳି ପଦକ୍ଷେପ ନେଉଛନ୍ତି। ଆଗକୁ ଏପରି ସମସ୍ୟା ଆଉ ହେବନି। ଆମେରିକାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ମିଲ୍ଟନ। ମିଳିଥିବା ସୂଚନା ଅନୁସାରେ ପ୍ରାୟ 50 ବିଲିୟନର କ୍ଷତି ଘଟାଇଛି ବାତ୍ୟା ମିଲ୍ଟନ। ଫ୍ଲୋରିଡାରେ ବ୍ୟାପକ
ବ୍ରେକ୍ ପରେ ସ୍ୱାଗତ। ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ପର୍ବ ଲାଠି ଯାତ୍ରା। ଦୁର୍ଗା ପୂଜା ଅବସରରେ କୋରାପୁଟ ଜିଲ୍ଲା ଜୟପୁର ସହରରେ ଲାଠି ଯାତ୍ରା ଅନୁଷ୍ଠିତ ହୋଇଛି। ଜୟପୁରରେ ରହିଥିବା ରାଜନଗରରୁ ନିମନ୍ତ୍ରଣ ପାଇ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଗାଁରୁ ଲାଠି ଧରି ଜୟପୁର ରାଜପ୍ରସାଦରେ ପହଞ୍ଚିଥାନ୍ତି। ଏହାପରେ ରାଜପ୍ରସାଦ ଭିତରେ ରାଣୀ ସାରିକା ଦେବୀଙ୍କ ଲାଠି ପୂଜା କରିବା ସହିତ ଲାଠିଧାରୀଙ୍କୁ ସମ୍ମାନିତ କରିଛନ୍ତି। ପ୍ରତିବର୍ଷ ଦଶହରାରେ ଗାଁ ଗହଳିରେ ରହିଥିବା ଗ୍ରାମ ଦେବତୀଙ୍କ ପୂଜା ପାଖରେ ପୂଜା ପାଉଥିବା ଲାଠିକୁ ରାଜପ୍ରସାଦରୁ ନିମନ୍ତ୍ରଣ ହୋଇଥାଏ। ରାଜପ୍ରସାଦରୁ ନିମନ୍ତ୍ରଣ ପାଇବା ପରେ ଲାଠି ଧରି ପୂଜକମାନେ ରାଜପ୍ରସାଦରେ ପହଞ୍ଚିଥାନ୍ତି। ଗାଁ ଗହଳିରେ ପୂଜା ପାଉଥିବା ଲାଠି ପ୍ରତ୍ୟକ୍ଷ ଦେବୀ ବୋଲି ଭାବନା ରହିଛି। ଆଜିର ସମୟରେ ରାଜାରାଜୁଡ଼ା ଶାସନ ନାହିଁ ସତ, କିନ୍ତୁ ରାଜାରାଜୁଡ଼ା ସମୟରେ ପ୍ରଚଳିତ ପ୍ରଥା ପରମ୍ପରା ଚାଲିଆସିଛି। ଲାଠି ପୂଜା ସରିବା ପରେ ସେହି ଲାଠିକୁ ଗ୍ରାମ ଦେବତୀଙ୍କ ପାଖରେ ସ୍ଥାପନ କରାଯାଇଥାଏ। ବର୍ଷକୁ ଥରେ ଦଶହରା ଦିନ ରାଜପ୍ରସାଦ ଖୋଲା ହେଉଥିବାରୁ ରାଜପ୍ରସାଦ ଓ ଲାଠିଯାତ୍ରା ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଭିଡ଼ ଲଗାଇଥାନ୍ତି।
यहाँ की पुरानी परंपरा चली आ रही है कि ये सब लाठी लेके आते हैं और पैलेस में उनका सम्मान किया जाता है और हम लोग तो इसे पूरा कर ही रहे हैं। आप लोग भी जो हमारा सहयोग दे रहे हैं, उसके लिए आप सभी को बहुत बहुत धन्यवाद।
ରାଣୀ ମା ଆଉ ରଜା ସମସ୍ତେ ଆମକୁ ଷ୍ଟେଜ୍ ଉପରକୁ ଆଣି ଆମର ଯେତେ କୋରାପୁଟ ଜିଲ୍ଲା ବା ନବରଙ୍ଗପୁର ଜିଲ୍ଲାରୁ ଆସିଥିବା ଦେବୀ ଦେବତାଙ୍କୁ ବହୁତ ସମ୍ମାନିତ ସହିତ ପୂଜାପାଠ କଲେ। ସେଇଟା ଦେଖି ଆମର ଅଞ୍ଚଳର ଜୟପୁର ପାଇଁ ଆମେ ବହୁତ ଆନନ୍ଦ ଏବଂ ଗର୍ବିତ।
ଆମେ ବର୍ଷକୁ ଥରେ ଆସୁ, ରଜା ଘରେ ଆସି ଆମର ଦେବା ଦେବୀ ଅଛନ୍ତି ମୋଟା ହିସାବରେ ଆମେ ସେହି ଦୃଷ୍ଟି ନେଇକିନା ଆମେ ବର୍ଷକୁ ଆମେ ଲାଠି ଧରି ବା ମା ଦେବା ଦେବତାଙ୍କୁ ଧରି ଆମେ ଜୟପୁର ମାଟିରେ ପହଞ୍ଚି ଯାଉ।
କିନ୍ତୁ ଆମର ଜୟପୁର ଦଶହରା ରଜା ରାଜୁଡ଼ା ଅମଳରୁ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି 1700 ସାଲରୁ ଜୟପୁର ସହରରେ ଦଶହରା ପାଳନ ହେଇକରିଛି। ଜୟପୁର ରାଜ୍ୟ ପରିବାର ସମସ୍ତ ସବୁ ସମୟରେ ଜୟପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ସହିତ ଜଡ଼ିତ ହେଇକି ରହିଛନ୍ତି ଏବଂ ଆଜି ଦେଖୁଥିବେ କିଭଳି ଭାବରେ ଜୟପୁର ରାଜଭବନକୁ ରାଜ୍ୟ ପରିବାର ସଜ୍ଜିତ କରିଛନ୍ତି।
ଦର୍ଶକ ବନ୍ଧୁ, ଦଶହରା ସମୟରେ ଆପଣ କୋରାପୁଟରୁ ଦେଖୁଥିଲେ ଲାଠି ଯାତ୍ରା ସମ୍ପର୍କରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କୋରାପୁଟରୁ ଯୋଡ଼ି ହୋଇଛନ୍ତି ତ୍ରିଲୋଚନ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ଯେଉଁ ଦର୍ଶକମାନେ ବର୍ତ୍ତମାନ ସମୟରେ ଟିଭି ଦେଖୁଛନ୍ତି ସେମାନେ ଅନ୍ତତଃ ଜାଣିବା ପାଇଁ ଚାହୁଁଥିବେ ଯେ ଲାଠି ଯାତ୍ରା ପ୍ରକୃତରେ କ'ଣ। ଆପଣ ଟିକେ ବିସ୍ତୃତ ଭାବେ କହିଦିଅନ୍ତୁ କେମିତି କୋରାପୁଟରେ ଲାଠି ଯାତ୍ରା ପାଳନ କରାଯାଇଥାଏ।
ନିଶ୍ଚିତ ଯଦି କହିପାରିବେ, ଶାରଦୀୟ ଅଭିନନ୍ଦନ, କୋରାପୁଟ ସହରରୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଆଜି ଜୟପୁର ସହରରେ ମହା ଆଡ଼ମ୍ବର ସହକାରେ ଲାଠି ଯାତ୍ରା ପାଳିତ ହୋଇଯାଇଛି। ଆମେ ଯେଉଁ ବର୍ତ୍ତମାନ ପୂର୍ବରୁ ଦେଖୁଥିଲେ, ମହାରାଣୀ ସମସ୍ତଙ୍କୁ ସମ୍ମାନିତ କରୁଥିଲେ ଲାଠି ଯାତ୍ରା। ଲାଠି ହେଉଛି ତାଙ୍କର ଗ୍ରାମ ଦେବୀଙ୍କ, ଗାଁ ଗାଁରେ ଯେଉଁ ରହିଛି ଯେଉଁ ଗ୍ରାମ ଦେବୀ, ତାଙ୍କ ପାଖରେ ବର୍ଷ ତମାମ ଯେଉଁ ଲାଠି ପୂଜା ହୁଏ, ସେଇ ଲାଠିକି ଯେତେବେଳେ ରାଜାନଗରରୁ ନିମନ୍ତ୍ରଣ ଯାଏ, ସେ ରାଜାନଗରରୁ ସେମାନେ ଛୁଟି ଆସନ୍ତି। ତା ସହିତ ରଜାକୁ ସେମାନେ ସମ୍ମାନ ଜଣାନ୍ତି। ତା ସହିତ ଯଦି କହିପାରିବା, ଆମ ପାଖରେ କିଛି ବି ସ୍ଥାନୀୟ ଲୋକ ବି ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଲାଠି ଯାତ୍ରା ପାଇଁ ଆସୁଛନ୍ତି। ଦେଖନ୍ତୁ, ଲାଠି ଯାତ୍ରା ଆଜି କରାଗଲା, ରଜାନଗରରୁ ଆପଣଙ୍କୁ ଡକାଗଲା, ରାଣୀ ଆପଣଙ୍କୁ ସ୍ୱାଗତ କଲେ, କ'ଣ କହିବେ? କ'ଣ କହିବେ?
ଆମକୁ ଆଜି ରଜାନଗରରୁ ଡାକିକରି ରାଣୀ ମା ବହୁତ ସମ୍ମାନ କଲେ। ଆମେ ପରମ୍ପରା ଆମର କରି ଆସୁଛନ୍ତି, ଅଜା ଦାଦି ବାପା ଗୋସାଇଁ ବାପା, ଲାଠି ସେବା ଆମର ଆଗରୁ ଅଛି, କରିକିରି ସେମାନେ ଆସୁଛନ୍ତି, ସମ୍ମାନ କରୁଛନ୍ତି। ମଜୁରୀ ବି କରୁନଥିଲେ, କେତେ ଆସୁନଥିଲେ, ଏବେ ତାଙ୍କେ ନିଜେ ଡାକିକରି ସେ ଲାଠି ନହେଲେ ତ ଉତ୍ସବ ହେଉନାହିଁ ବୋଲିକରି ମହାରାଣୀ ଆର୍ ଡକାଇକରି ସମ୍ମାନିତ ସହିତ ଆମକୁ ବହୁତ ସମ୍ମାନ ଦେଇକରି ସେ ଲାଠିରେ ବି ଆମେ ପୂଜା କରିବା କାରଣ କ'ଣ ହେଲା, ଆମର ଯେଉଁ ପରମ୍ପରା ପିତୃ ପିତାମାନେ କରୁଥିଲେ, ଯେଉଁ ଏବେ ଥିଲା ମହାମାରୀ କରୋନା, କରୋନାରେ ବି ବହୁତ କିଛି ରକ୍ଷା ହେଲା। କେ ଦିଶାରୀ ଗୁଣିଆ ଅଛନ୍ତି, ଦେବାଦେବୀ କହିଲେ ନାଇଁ, ତୁମର ପିତୃ ପରମ୍ପରା କରିଛନ୍ତି, ସେଟାକୁ ନ କଲେ ବାବୁ ତୁମ ଅସୁବିଧା ହେବ। ଆମେ ଶୁଞ୍ଚି ସରକାରୀ ବି ଆମେ ପାଳନ କରୁଛୁ, ତାରେ ଆମର ଦେବାଦେବୀ ବି ପାଳନ କରୁଛୁ। ସେ ରାହା ଗୁଣିଆ ଦିଶାରୀ ଅଛନ୍ତି, ସେମାନେ କହିଲେ ବାବୁ ତୁମର ପୂର୍ବରୁ କହିବା ତ ପିତୃ ସେଇଟା ତୁମେ କର, ନହେଲେ ତୁମକୁ ଆହୁରି ଅସୁବିଧା ଭୋଗ ହେବ। ଆହୁରି ଏ ରଜାଘରେ ଆସିବାଟା ଆମର ପରମ୍ପରା ଅଛି, ଆଗରୁ ଆମେ ଆସୁଛୁ। ଏବେ ଆର୍ ଆଗଠୁ ଆର୍ ଏବେ ବହୁତ ସମ୍ମାନ। ଆଗେ ବୁଢ଼ା ବୁଢ଼ୀ ଚାଲି ଚାଲି ଆସୁଥିଲେ, ଏବେ ଆମେ ଗାଡ଼ି ଘୋଡ଼ାରେ ଆସୁଛୁ। କେତେ ଉମରକୋଟର ଆମର ମା ପେଣ୍ଡାଣ ଏକା ଚାଲି ଚାଲି ଆସୁଛି, ନହେଲେ ଅନ୍ୟମାନେ ସବୁ ଅଧାରୁ ସବୁ ଗାଡ଼ି ଘୋଡ଼ାରେ ଆସୁଛୁ ଆମେ। ଏତିକି କହିବୁ।
ଥିଲେ ଯେମିତି ନବରଙ୍ଗପୁର ମା ପେଣ୍ଡରାଣୀ ଠାକୁରଙ୍କ ପାଖକୁ ଚାଲି ଚାଲି ସେମାନେ ଜୟପୁର ରଜାନଗର ଆସନ୍ତି, ଆଜି ଜୟପୁର ରଜାନଗର ଆସନ୍ତି। ଆମର ଆଉ ବି କିଛି ଅଛନ୍ତି ଯେଉଁମାନେ ପୂଜକ ଅଛନ୍ତି, ଲାଠି ପୂଜା କରୁଛନ୍ତି। ଦେଖନ୍ତୁ, ଲାଠି ପୂଜା କଲେ, ଆଜି ସମ୍ମାନିତ କଲେ, ରାଣୀ ବାବୁ ସମ୍ମାନିତ କଲେ। କେମିତି କ'ଣ, କେତେ ଦିନର ଯାତ୍ରା ଥିଲା, ଆପଣ କେମିତି ଆସି ପହଞ୍ଚିଲେ, କେମିତି କ'ଣ ଥିଲା ସବୁ?
ଆଗରଠୁ ଆମର ପରମ୍ପରା, ଆମର ପିତୃ ପିତା, ଆମର ଦାଦି ବଡ଼ୁ ସମୟରେ ସେ ଆସିକରି ଆମର ପରମ୍ପରା ଏଇଠି କରୁଥିଲେ। ସେ ନେଇକରି ଆମେ ଦେବୀ ଦେବତାମାନଙ୍କର ଆସିକରି।
ନିହାତି ଭାବରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପରମ୍ପରା ଥାଏ। ଆପଣ ଚିତ୍ର ଦେଖୁଥିଲେ, କୋରାପୁଟରେ ଏଭଳି ଏକ ପରମ୍ପରା ରହିଛି ଯେଉଁଠି ଲାଠିକୁ ପୂଜା କରାଯାଇଥାଏ। ଲାଠି ଯାତ୍ରା ନାମରେ ସେ ପରମ୍ପରାଟି ରହିଛି ଏବଂ ଯେତେବେଳେ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେତେବେଳେ ସେମାନେ ରାଜପରିବାରରେ ପହଞ୍ଚିଥାନ୍ତି, ସେଠାରେ ସେମାନଙ୍କର ତାଙ୍କୁ ସମ୍ମାନିତ କରାଯାଇଥାଏ, ସେଠାରେ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ତା ସହିତ ଲାଠି ପୂଜାର୍ଚ୍ଚନା ପରେ ତାକୁ ମାଙ୍କ ପାଖରେ ରଖାଯାଇଥାଏ। ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ ତ୍ରିଲୋଚନ ଆପଣଙ୍କୁ ଧନ୍ୟବାଦ। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ରେଶମ ସହର। ଆଜି ଭୋରରୁ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ମଣ୍ଡପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଭକ୍ତମାନେ ମଧ୍ୟ ବିଭିନ୍ନ ମଣ୍ଡପ ବୁଲି ଦଶହରାର ମଜା ନେଉଛନ୍ତି।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହର। ଆଜି ଯେହେତୁ ବିଜୟା ଦଶମୀ ରହୁଛି ଏବଂ ଅପରାହ୍ନ ଯାହାକି 10ଟା ସମୟ ପରେ ଯାହାକି ବିଜୟା ଦଶମୀ ଆରମ୍ଭ ହୋଇଯାଇଛି ଏବଂ ସେହି ପ୍ରକାର ମଧ୍ୟ ବିଭିନ୍ନ ରୀତିନୀତି ଅନୁସାରେ ମଣ୍ଡପ ଗୁଡ଼ିକରେ ପୂଜା ଚାଲିଛି। ବ୍ରହ୍ମପୁର ସହରରେ ରହିଥିବା 42ଟି ମଣ୍ଡପ ମଧ୍ୟରୁ ଆମେ ବର୍ତ୍ତମାନ ଅଛୁ ବିଜେପୁରର ମଣ୍ଡପ ଏବଂ ଏହି ବିଜେପୁରର ଯେଉଁ ରହିଛି ଦୁର୍ଗା ପୂଜା ମଣ୍ଡପ, ଏହା ଦୀର୍ଘ ବର୍ଷ ଧରି ଏଠାରେ ବିଭିନ୍ନ ଯାହାକି ଜାକଜକମରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ବହୁତ ସୁନ୍ଦର ଆଲୋକମାଳାରେ ମାଙ୍କୁ ସଜ୍ଜିତ କରାଯାଇଛି, ବଡ଼ ସୁଉଚ୍ଚ ତୋରଣ ମଧ୍ୟ କରାଯାଇଛି। ବିଜୟା ଦଶମୀ ଆରମ୍ଭ ହୋଇଛି ଏବଂ ଏହି ଅବସରରେ ଯେଉଁମାନେ ସହରବାସୀ ରହିଛନ୍ତି ସେମାନେ ମଧ୍ୟ ନିଜର ଗାଡ଼ିକୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ମାଙ୍କ ନିକଟରେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଏବଂ ଆମେ ଆଲୋଚନା କରିବା, ଆମ ସହିତ ଏଇ ଦୁର୍ଗା ପୂଜା ମଣ୍ଡପର ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ?
ଏ ବର୍ଷକୁ ମିଶିକିରି ମାଆଙ୍କର 61 ବର୍ଷ ହେବାକୁ ଯାଉଛି ଆଉ ଦଶମୀ ପୂଜା ଏବେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆମର ଏଠି ବିଶେଷତ୍ୱ ରହିଛି, ଯେତିକି ଗାଡ଼ି ମାନେ ଟୁ ହ୍ୱିଲର ଗାଡ଼ି ଯେତିକି ଆମର ଏରିଆର ସମସ୍ତେ ଆସିକିରି ଏଠାରେ ଗାଡ଼ି ପୂଜା କରିକି ଯାଆନ୍ତି। ଏ ଦେଖୁଛନ୍ତି ଆପଣମାନେ, ଗାଡ଼ି କେମିତି ପୂଜା ଚାଲିଛି। ଆଉ ଡେକୋରେସନ୍ ତ କିଛି ନିଆରା କରି ଦେଖିଛୁ। ବ୍ରହ୍ମପୁର ସବୁଠୁ ଭଲ ଡେକୋରେସନ୍ ଆମର। ମୂର୍ତ୍ତି ବି ଆମର ଦେଖୁଛନ୍ତି ଯେଉଁ ଅଛି, ମାନେ ଦେଖିବା ମାତ୍ରେ ଭକ୍ତିଭାବ ଜାଗରଣ ହେବ, ସେ ଟାଇପ୍ର ମୂର୍ତ୍ତି ଆମର ହେଇଛି। ଆଉ ବହୁତ ସୁନ୍ଦର କାମ କରୁଛୁ। ପାଗ ତ ଅନୁକୂଳ ଅଛୁ। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ବିଜୁପୁର ଦୁର୍ଗା ପୂଜା ଦେଖିକି ଥରେ ଯାଆନ୍ତୁ।
ଆଜ୍ଞା, କ'ଣ କହିବେ? ଆଜି ଆସିଥିଲେ ମେଢ଼ ବୁଲିଲେ ସହରର ବିଭିନ୍ନ, କେମିତି ଦେଖୁଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗିଲା ମେଢ଼।
କେତେ ବୁଲିଲେଣି, କ'ଣ କହିବେ? କେତେ ମେଢ଼ ବୁଲିଲେଣି ଆଜି?
ହଁ, ନାଇଁ, ତିନି ଚାରିଟା ବୁଲିଲୁଣୁ କମାପଲ୍ଲୀ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ପ୍ରତ୍ୟେକ ବର୍ଷ ସବୁଦିନ ହେଉଛି ଏମିତି ଡେକୋରେସନ୍ ଆକାରରେ, ବହୁତ ଭଲ ଲାଗିଲା।
କ'ଣ କହିବେ, ଏ ଯୋଉ ନବରାତ୍ର ସମୟରେ ମାଆଙ୍କୁ ଦର୍ଶନ କଲେ କ'ଣ ଆଶା ବିଶ୍ୱାସ ରହିଛି, କେମିତି କ'ଣ?
ହଁ, ରହିଛି ତ ସବୁ, କେମିତି ଭଲରେ ହେଇଯାଉ ସମସ୍ତଙ୍କର, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ସବୁଦିନ।
ଯାତ୍ରା ଚାଲିଛି ଆଜି, କେମିତି କ'ଣ ରହିଛି?
ମାଆଙ୍କ ଯାତ୍ରା ଚାଲିଛି। ଆଜିକି 61 ବର୍ଷ ହେଲା, ଆଜିକି 61 ବର୍ଷ ହେଲା। ବିଜେପୁର କମିଟି ମୋତେ ଡକାଉଛନ୍ତି। ସନ୍ଧ୍ୟା ଆଳତିରେ ମଧ୍ୟ ମାଆଙ୍କ ଗୀତ ଗାଉଛି ମୁଁ। ମୋ ବିଜେପୁର ଦଣ୍ଡନାଟ ମାଷ୍ଟର ଗୋଟେ। ଆଉ କମିଟି ମୋତେ ମଧ୍ୟ 61 ବର୍ଷ ହେଲା ସ୍ନେହ ସମ୍ପର୍କ ଦେଉଛନ୍ତି, ମୋତେ ଡକାଉଛନ୍ତି। ମାଆଙ୍କର ଆଳତି ଧୁମଧାମ, ସନ୍ଧ୍ୟାବେଳେ ଆଳତିରେ ମୁଁ ଗୀତ ଗାଇ ମାଆଙ୍କୁ ଉତ୍ସାହିତ କରି ଭକ୍ତମାନେ ମଧ୍ୟ ଖୁସି ହେଉଛନ୍ତି ଆଳତିରେ।
ଏ ଯୋଉ ବିଜେପୁର ଦୁର୍ଗା ମେଢ଼ ବୁଲିଲେ କେମିତି ଲାଗିଲା, କ'ଣ?
ହଁ, ବିଜେପୁରରେ ତ ପୁରା ଧୁମଧାମରେ ସବୁବେଳେ ସବୁ ବର୍ଷ ଆୟୋଜିତ ହୋଇଥାଏ। ତାପରେ ବ୍ରହ୍ମପୁରରେ ଏଇଟା ହେଉଛି ସବୁଠୁ ବଡ଼ ପର୍ବ। ପର୍ବ ମାନେ ଏଇ ପୁରା ଆପଣ ପ୍ରତି 100-200 ମିଟରରେ ଗୋଟେ ଗୋଟେ ମେଢ଼ ଦେଖିବେ। ଆଉ ଏ ବିଜେପୁରରେ ତ ସବୁଠୁ ଅଧିକା ଧୁମଧାମରେ ପାଳନ କରାଯାଏ। ଏବେ ତ ଆପଣ ଏତିକି ଗହଳି ଦେଖିଛନ୍ତି, ଆଉ ଟିକେ ସମୟ ପରେ ଆହୁରି ଗହଳି ଦେଖିବେ। ଆଉ ଭକ୍ତମାନଙ୍କର ତ ହଁ, ସବୁଠି ପ୍ରତିବର୍ଷ ତ ଏଇ ବର୍ଷ ବହୁତ ଭଲ ରହିଛି, ଆୟୋଜନ କରାଯାଇଛି।
ବୁଲିଲେଣି, କେମିତି କ'ଣ ଲାଗୁଛି, କ'ଣ?
ଆଉ ଲୋକମାନେ ବି ବହୁ ସଂଖ୍ୟାରେ ଆସୁଛନ୍ତି, ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି।
ବ୍ରହ୍ମପୁର ସହର ସମେତ ପାଖାପାଖ ଅଞ୍ଚଳରୁ ମଧ୍ୟ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିବା ସହିତ ଆଶିଷ ମଧ୍ୟ ଗ୍ରହଣ କରୁଛି। ଏବଂ ପୂଜାର ମାହୋଲ ଯଦି କହିବା, ପୂଜାର ମାହୋଲ ମଧ୍ୟ ବ୍ରହ୍ମପୁର ସହରରେ ମଧ୍ୟ ବେଶ ଜାକଜମକରେ ଚାଲି ରହିଛି। ବ୍ରହ୍ମପୁର ସହର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।